ଲାଲବାହିନୀକୁ ବଡ଼ ଝଟକା। ମାଲକାନଗିରି କାଲିମେଳାରେ ଟଳି ପଡ଼ିଲେ 5 ମାଓବାଦୀ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ମାଓବାଦୀଙ୍କ ମୃତ୍ୟୁ ହୋଇଛି। କାଲିମେଳା ବେଜିଂୱାଡ଼ା ଜଙ୍ଗଲରେ ଗୁଳି ବିନିମୟ ହେଉଛି। କାଲିମେଳା ଦଳର ମାଓ ନେତା ରଣଦେବ ଗ୍ରୁପ ସହ ଗୁଳି ବିନିମୟ ଚାଲିଛି ଏବଂ ଦୁଇଟି ଏସ୍ଓଜି ଟିମ୍ ଗୁଳି ବିନିମୟରେ ସାମିଲ ହୋଇଛନ୍ତି। ତେବେ ଏଥିରେ କାଲିମେଳା ଦଳର ମୁଖ୍ୟ ରଣଦେବ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଆହତ ରଣଦେବକୁ ଖୋଜୁଛି ଏସ୍ଓଜି ଟିମ୍। ମୃତକଙ୍କ ମଧ୍ୟରେ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ 303 ରାଇଫଲ, ଏସ୍ଏଲ୍ଆର୍ ଏବଂ ଇନସାସ୍ ଜବତ ହୋଇଛି। ଏଡିଜି ଅପରେସନ ଆରପି କୋଚେ ଏନେଇ ସୂଚନା ଦେଇଛନ୍ତି। ଗତ 3 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଅପରେସନ। ମାଓ ଅପରେସନକୁ ଆହୁରି ବ୍ୟାପକ କରାଯାଉଛି। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ସୀମାନ୍ତରେ ସମ୍ପୂର୍ଣ୍ଣ ଭାବେ ନକ୍ସଲ କାର୍ଯ୍ୟକଳାପକୁ ଦମନ କରାଯିବ। ଗତକାଲି ରାତିରୁ ଅପରେସନ ଆରମ୍ଭ ହୋଇଛି। 5 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଜଙ୍ଗଲ ମଧ୍ୟରେ ଜଣେ ଦୁଇ ଜଣ ମାଓବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ତେବେ ଏଥିପାଇଁ ଗୁଳି ବିନିମୟ ଜାରି ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଓଡ଼ିଶା ପୋଲିସର ଏହା ଉଲ୍ଲେଖନୀୟ ସଫଳତା ବୋଲି କହିଛନ୍ତି ପୋଲିସ ଡିଜି।
ଅପରେସନ ତ କାଲି ଲଞ୍ଚ ହେଇଥିଲା ଗୋଟେ ବିଶ୍ୱସ୍ତ ସୂଚନା ମିଳିବା ପରେ। ଆଜି ବହୁତ ସିଭିୟର ଏକ୍ସଚେଞ୍ଜ ଅଫ ଫାୟାର ହେଲା, ଯୋଉଠିକି ଯେତେବେଳେ ସିକ୍ୟୁରିଟି ଫୋର୍ସେସ୍ ମାଓବାଦୀଙ୍କୁ କଣ୍ଟାକ୍ଟରେ ଆସିଲା, ଇମିଡିଏଟଲି ମାଓବାଦୀ ବହୁତ ଜବରଦସ୍ତ ଫାୟାର କଲେ, ଆମେ ରିଟେଲିଏଟ୍ କଲୁ। ଫାୟାରିଂ ଫଳରେ ଯେତେବେଳେ ଫାୟାରିଂ ଟିକେ ସାଇଲେନ୍ସ ପଡ଼ିଲା, ପାଞ୍ଚଟି ନକ୍ସଲ୍ସ ମାନଙ୍କୁ ଡେଡ୍ ବଡି ରିକଭର ହେଇଛି। ଆଉ ଏବେ ବି ବେଳେ ବେଳେ ଫାୟାରିଂ ର ସେଠି ସାଉଣ୍ଡ ଆସୁଛି, ଫାୟାରିଂ ଚାଲିଛି, ଏବେ ସାରିନି। ଏଇ ଯୋଉ ମୃତ ମାଓବାଦୀ ମାନଙ୍କ ପାଖରୁ କେତେ ଗୁଡ଼ା ଆର୍ମସ ଆଉ ବହୁତ ଆମ୍ୟୁନିସନ୍ସ ମଧ୍ୟ ସିଜର ହେଇଛି, ଅନ୍ୟାନ୍ୟ ମ୍ୟାଟେରିଆଲ ବି ସିଜର ହେଇଛି। ଏଟା କାଳିମେଲା ଦଲମର ପ୍ରାୟ ସବୁ ମାଓବାଦୀର ତ ପ୍ରୋବ୍ଲେମ୍ସ ଆମର ନେବରିଂ ଷ୍ଟେଟ୍ସରେ ବି ଅଛି। ବର୍ତ୍ତମାନ ଇଲେକ୍ସନ ଛତିଶଗଡ଼ରେ ତ ହେବାକୁ ଯାଉଛି, ଏପଟେ ଆନ୍ଧ୍ରାରେ ମଧ୍ୟ ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଥିଲା। ତ ଇଏ ପୁରା ଅଞ୍ଚଳରେ ମାଓବାଦୀଙ୍କ ଆକ୍ଟିଭିଟିଜ ଅଛି, ଇନକ୍ଲୁଡିଂ ଆମର ଯୋଉ ମାଲକାନଗିରି, କୋରାପୁଟ, କହିବି ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଏଇ ଅଞ୍ଚଳରେ ଟିକେ ଅଧିକ ପ୍ରଭାବ ତାଙ୍କର ଅଛି। ଆମେ ସତର୍କ ହେଇକିରି ଅଛୁ, ଆମେ ଚେଷ୍ଟା କରୁଛୁ to the best of our ability that କେମିତି ଇଣ୍ଟେଲିଜେନ୍ସ ଆମେ ପାଇବୁ। ଆମର ଅପରେସନାଲ ଫୋର୍ସେସ୍ ରେଡିନେସରେ ଅଛି, ଆଲର୍ଟ ରହିବାର ବହୁତ ଦରକାର ଅଛି। ଆମେ ଅଛୁ ପ୍ରକାର ବେଳେ ବେଳେ ଇଣ୍ଟରବେସ୍ଡ ଅପରେସନ୍ସ ମଧ୍ୟ ଲଞ୍ଚ କରୁଛୁ। ଇଏ ଯୋଉ ସଫଳତା ଓଡ଼ିଶା ପୋଲିସ ପାଇଛି, ଏଟା ନିଶ୍ଚିତ ରୂପରେ ମନୋବଲ ଆମର ସିକ୍ୟୁରିଟି ଫୋର୍ସେସରୁ ବଢିବ। ଆଉ ଯେହେତୁ ଅନ୍ୟ ଷ୍ଟେଟରୁ ଇନଫ୍ଲକ୍ସ ହେବାର ବି ସମ୍ଭାବନା ରହୁଛି, ସ୍ପେଶାଲି ଛତିଶଗଡ଼ରୁ, ତ ସେ ଦିଗରେ ମଧ୍ୟ ସବୁ ଏସପି ମାନଙ୍କୁ ସତର୍କ କରାଯାଏ। ଏବେ ବି ଗୁଳି ବିନିମୟ ଜାରି ରହିଛି। I think ଆଉ ଗୋଟେ ଦୁଇଟା ମାଓବାଦୀ ପାଖାପାଖି ଅଛି, ଯୋଉକି ଏସ୍କେପ୍ କରିବା ପାଇଁ ବୋଧେ ଫାୟାରିଂ ମଝିରେ ମଝିରେ କରୁଛି। ସିକ୍ୟୁରିଟି ଫୋର୍ସେସ୍ ତାଙ୍କୁ ଘେରିଛନ୍ତି, ଅପରେସନ ସାରିବା ପରେ ଜଣାପଡ଼ିବ।